ସ୍ୱାମୀମାନେ ମନେ ରଖିବା ଆବଶ୍ୟକ ଯେ ସନ୍ଧ୍ୟାରେ ଯେତେବେଳେ ସେମାନେ ଘରକୁ ଅଫିସରୁ ଫେରନ୍ତି, ଦିନସାରାର ସମସ୍ୟା ବା ଚିନ୍ତା ନେଇ ଘରକୁ ଆସିବେନି। ପୁଣି ସ୍ତ୍ରୀମାନେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଯେ ସ୍ୱାମୀ ଘରକୁ ଫେରିଲେ ତାଙ୍କୁ ପ୍ରଶ୍ନ ପଚାରି ସ୍ୱାଗତ କରିବେନି। ସ୍ତ୍ରୀଙ୍କର ମନୋଭାବକୁ ନ ବୁଝି ସ୍ୱାମୀ ମନ ଇଚ୍ଛା କଥାବାର୍ତ୍ତା ନ କରନ୍ତୁ। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ସଙ୍ଗରେ ଅତି କଠୋରତାର ସହ କଥାବାର୍ତ୍ତା ନ କରନ୍ତୁ, ଯେମିତିକି ତମେ ଆଣିଥିବା ପରିବା ସବୁ ବେକାର। ସେତେବେଳେ ସ୍ୱାମୀ ମଧ୍ୟ ଅହଙ୍କାର ସହ କୋଉ ମୂର୍ଖ ଗଧ ଏପରି କହୁଛି, ଏପରି ନ କହି ହଉ ଠିକ ଅଛି, ଆସନ୍ତା ଥରକୁ ଭଲ ପରିବା ନେଇ ଆସିବି, ବାସ୍ ସେତିକି କହିଦେଲେ ସେଠି ହିଁ କଥା ସରିଯାଏ। ଆଜିର ଖାଇବା ବିଲକୁଲ ଭଲ ନଥିଲା, କିଛି ଭଲ ଲାଗିଲାନି। ଏହା ଶୁଣି ସ୍ତ୍ରୀ ଯଦି କହିବ ମତେ ଏମିତି ହିଁ ରୋଷେଇ ଆସେ, ଯଦି ତୁମକୁ ଭଲ ଲାଗୁନି ତାହେଲେ ତୁମ ମା ପାଖକୁ ଯାଇ ଖାଇଦିଅ, ଏହା ସବୁ କହିବା ବଦଳରେ ସ୍ତ୍ରୀ ଯଦି କହିଦେବେ ଆଜି ଦେହ ଟିକେ ଭଲ ନଥିଲା, କାଲିକି ନିଶ୍ଚୟ ଧ୍ୟାନ ରଖିବି, ଏପରି କହିବା ଦ୍ୱାରା ସ୍ୱାମୀଙ୍କର କେବଳ ଦୟାଭାବ ଜାତ ହେବ ନାହିଁ, ଆସନ୍ତା ଥରକୁ ସେ ସ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। ସ୍ତ୍ରୀ ଯେତେବେଳେ କିଛି ନୂଆ ଲୁଗା ପିନ୍ଧନ୍ତି, ସ୍ୱାମୀ ମଧ୍ୟ ବେଳେବେଳେ ତାଙ୍କର ପ୍ରଶଂସା କରିବା ଦରକାର। ପୁଣି ଯେତେବେଳେ ସନ୍ଧ୍ୟାରେ ସ୍ୱାମୀ ଅଫିସରୁ ଥକିକି ଘରକୁ ଫେରନ୍ତି, ସେତେବେଳେ ସ୍ତ୍ରୀ ମଧ୍ୟ ଅତି ପ୍ରେମରେ ତାଙ୍କୁ ସ୍ୱାଗତ କରି ଚା କି କଫି କି ସରବତ ପିଇବେ ପଚାରିବା ଆବଶ୍ୟକ। ତାଦ୍ୱାରା ସ୍ୱାମୀଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳିବ। ଠିକ୍ ସେହିପରି ସ୍ୱାମୀ ଓ ସ୍ତ୍ରୀ ଉଭୟ ଉଭୟଙ୍କର ସାହାଯ୍ୟ ହୋଇ ପୁଣି ଜଣେ ଆଉ ଜଣଙ୍କର ଆଦର ସତ୍କାର କଲେ ଦୁନିଆର ସମସ୍ତ ଖୁସି ତାଙ୍କ ଘରେ ହିଁ ମିଳିଯାଏ। ଯେମିତି ତାଳି କେବେ ଗୋଟିଏ ହାତରେ ବାଜେ ନାହିଁ। ଯଦି କିଛି ବାଦ ବିବାଦ ଘରେ ଉପୁଜେ, ସେତେବେଳେ ଆମେ କାର୍ଯ୍ୟରେ ହେଉ ବା କଥାରେ ହେଉ ଆକ୍ରମଣ କରିବା ଅପେକ୍ଷା ଜଣେ ଯଦି ଅଳ୍ପ ସମୟ ପାଇଁ ନିଜକୁ ନମ୍ର କରିଦିଏ, ତେବେ ପରିବାରରେ ଆଉ ମନମାଳିନ ହେବ ନାହିଁ। ପରିବାରରେ ହେବାକୁ ଥିବା ସମସ୍ୟାର ଗମ୍ଭୀରତା ଟିକେ କମ୍ ହୋଇଯିବ। ବାଇବେଲରେ ମଧ୍ୟ ପରମେଶ୍ୱର ଏହିପରି କହନ୍ତି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରକେ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପ୍ରଭୁ ଆପଣଙ୍କ ଜୀବନକୁ ଆନନ୍ଦ ଓ ପ୍ରେମରେ ଭରି ଦିଅନ୍ତୁ।